ଆସୁଛି ଦୁର୍ଗା ପୂଜା। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ମାଟି ଅନୂକୁଳ ଉତ୍ସବ। ଶାସ୍ତ୍ରୀୟ ରୀତିନୀତି ଅନୁଯାୟୀ ନଦୀ ପଠାରୁ ମାଟି ଉଠାଇ ପୂଜା ମଣ୍ଡପକୁ ନିଆଯାଉଛି। ପବିତ୍ର ଜନ୍ମାଷ୍ଟମୀ ଅବସରରେ ମା ଦୁର୍ଗାଙ୍କ ମାଟି ଅନୂକୁଳ ଉତ୍ସବ ଅନୁଷ୍ଠିତ ହେଉଛି। ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ନଦୀପଠା। ଢୋଲ, ମହୁରୀ, ବାଜା, ଘଣ୍ଟ ଘଣ୍ଟିରେ ପ୍ରକମ୍ପିତ ହେଉଛି ନଦୀପଠା। ବୈଦିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମାଟି ସଂଗ୍ରହ କରାଯିବ। ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ସମିତି ପକ୍ଷରୁ କୁଆଖାଇ ପଠାରେ ମାଟି ଅନୂକୁଳ କରାଯାଉଛି। ସିନିୟର ରିପୋର୍ଟର ଭୁବନେଶ୍ୱର ଆଲୋକ ପ୍ରଧାନ ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ଆଲୋକ, ବର୍ତ୍ତମାନ ମାଟି ଅନୂକୁଳ ଯେଉଁ ପ୍ରକ୍ରିୟା ରହିଥାଏ ତାହା କରାଯାଉଛି, କିଭଳି ଦେଖୁଛନ୍ତି, କ'ଣ ସୂଚନା ରହୁଛି?
ନିଶ୍ଚୟ ଭାବରେ ଦେଖିପାରୁଛେ ଯେ ଯେଉଁ ଭୁବନେଶ୍ୱର କୁଆଖାଇ ନଦୀ ପଠାରେ ଏ ଉତ୍ସବ ମୁଖର ଗୋଟେ ଆଧ୍ୟାତ୍ମିକ ପରିବେଶ ହେଇଛି, କାହିଁକିନା ଆଜି ହେଉଛି ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ମାଟି ଅନୁକୂଳ ଉତ୍ସବ ଏବଂ ଆଜିର ଦିନରେ ମା ଦୁର୍ଗା ବିଜୁଳି କନ୍ୟା ଭାବେ ଆବିର୍ଭାବ ହୋଇଥିଲେ। ଏହାକୁ ବିଶ୍ୱାସ କରି ଆଜି ଯେ ବିଶ୍ୱାସ ରହିଛି, ରୀତିନୀତି ପରମ୍ପରା ଅନୁସାରେ ଆଜି ନଦୀ ଠାରୁ ମୃତ୍ତିକା ସଂଗ୍ରହ କରାଯାଉଛି। ମାଙ୍କର ମୃଣ୍ମୟୀ ମୂର୍ତ୍ତି, ମାଙ୍କର ମୃଣ୍ମୟ ମୂର୍ତ୍ତିରେ ଆଜି ଯେଉଁ ମୃତ୍ତିକା ଆନୟନ ଉତ୍ସବ କରାଯାଉଛି, ସେଥିପାଇଁ ମୃତ୍ତିକା ଆନୟନ ଉତ୍ସବ ପାଇଁ ପୁରା ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର କୁଆଖାଇ ନଦୀ ପଠା। ଏବଂ ଏଠାରେ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଭାବେ ରୀତିନୀତି ପୂଜାର୍ଚ୍ଚନା କରାଯାଉଛି ଏବଂ ବାଜା, ମହୁରୀ, ଢୋଲ, ବାଣ, ମନ୍ତ୍ରଧ୍ୱନିରେ ପୁରା ପ୍ରକମ୍ପିତ ହୋଇଉଠୁଛି ପୁରା କୁଆଖାଇ ନଦୀ ପଠା। ଆଉ ଯେ ବିଶ୍ୱାସ ରହିଛି ଯେ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା ଆଜି ଆବିର୍ଭାବ ହୋଇଥିଲେ ମା ବିଜୁଳି କନ୍ୟା ଭାବରେ ଏବଂ ଯେଉଁ ବିଭିନ୍ନ ସଂଗଠନ, ବିଭିନ୍ନ ଯେଉଁ ପୂଜା କମିଟି ପକ୍ଷରୁ ଆଜି ପୂଜାର୍ଚ୍ଚନା କରାଯାଉଛି। ମୂର୍ତ୍ତି ପାଇଁ ସ୍ୱତନ୍ତ୍ର ଭାବେ ନଦୀ କୂଳରେ ପୂଜା କରାଯାଉଛି। ଏଠାରୁ ମୃତ୍ତିକା ନେଲା ପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରାଯିବ ଏବଂ କାରିଗରମାନେ ଗଙ୍ଗା ମାଟିରେ ମିଶାଇ ତାକୁ ପ୍ରସ୍ତୁତି କରିବେ। ଏବଂ ବିଶେଷ ଭାବରେ ଯେଉଁ ଦେଖିପାରୁଥିବେ, ଯେଉଁ ନାୟକ ଯେଉଁ ପୂଜା ପାଇଁ ଯେଉଁ କମିଟି ରହିଛନ୍ତି, କମିଟିର ଅଧ୍ୟକ୍ଷ ବର୍ତ୍ତମାନ ନଦୀ କୂଳରୁ ମାଟି ସଂଗ୍ରହ କରୁଛନ୍ତି। ସ୍ୱତନ୍ତ୍ର ବିମାନରେ ଏହାକୁ ଦେବୀ ପୀଠକୁ ନେବେ ଏବଂ ପରିକ୍ରମା କରିବା ପରେ ଦୁର୍ଗା ମଣ୍ଡପ ପାଖରେ ନେଇ ସେ ମୂର୍ତ୍ତିକା ରହିଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି ସେଠାରେ ପ୍ରସ୍ତୁତ କରାଯିବ। ବିଶେଷ ଭାବେ ଦେଖିପାରୁଥିବେ ଆମେ କିଛି କର୍ମକର୍ତ୍ତା ଅଛନ୍ତି ଭୁବନେଶ୍ୱର ବରମୁଣ୍ଡା ଦୁର୍ଗା ପୂଜା କମିଟି ଯେଉଁ ବରମୁଣ୍ଡା ରହିଛି ରୁଚିକା ମାର୍କେଟ ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ରହିଛନ୍ତି। କେତେ ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ କରାଯାଇଛି ଆଜି ଏଇ ନଦୀ ପୀଠରେ?
ଆଜି ମାଆଙ୍କର ଆଦ୍ୟ ପର୍ବ ମାଟି ଉଠା କାର୍ଯ୍ୟକ୍ରମ। ଏଠି ମାଆଙ୍କ ପୂଜା ଅର୍ଚ୍ଚନା ଆମେ ଏଇଠି କରୁଛୁ। ପୂଜା ଅର୍ଚ୍ଚନା କରିସାରିବା ପରେ ଆମେ ଏଇଠୁ ମାଆଙ୍କର ମାଟି ଅନୁକୂଳ ହେବ, ଯେଉଁ ମାଟି ନେଇକିରି ଆମେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ତିଆରି କରିବୁ ଏବଂ ପାର୍ବଣରେ ମାଆଙ୍କର ପୂଜା ହେବ। ଏଇ ପୂଜାଟା ଆମର 34 ବର୍ଷ ହେଲାଣି। ଆଜିକା ଡେଟ୍ରେ ଆପଣ ମାଆଙ୍କର ଏଇ ଯେଉଁ ପୂଜା ହେଉଛି, ଏଇ ପୂଜାରେ ସମସ୍ତେ କର୍ମଚାରୀ, ଆମର ସମସ୍ତ ଭାଇ ବନ୍ଧୁ ସମସ୍ତେ।
ନିଶ୍ଚୟ ଭାବରେ ଏ ହେଉଛି ଭାଇଚାରା ପର୍ବ, ସମ୍ପର୍କ ପର୍ବ, ଆଉ ତା ସହିତ ପୁରା ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ନଦୀ ପଠାରେ।
ଓକେ, ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବର୍ତ୍ତମାନ ଯେଉଁ ମାଟି ଅନୁକୂଳ ପୂଜା ବିଧି ରହିଥାଏ ତାହା କରାଯାଉଛି ଏବଂ ସିଧାସଳଖ ସୂଚନା ଦେଉଥିଲେ ଆମର ସିନିୟର ରିପୋର୍ଟର ଆଲୋକ ପ୍ରଧାନ।